Jay Jagannath. Welcome back to my YouTube channel ପୂଜା ମିଞ୍ଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ। ଚାଲନ୍ତୁ ଜାଣିବା, ପିଏମ୍ କିଷାନର ଦୁଇଟି ନିୟମ ଚେଞ୍ଜ ହେଇଛି ଆଉ ତା ସାଙ୍ଗେ ସାଙ୍ଗେ ପିଏମ୍ କିଷାନ 18 ଇନଷ୍ଟଲମେଣ୍ଟ କେବେ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଆମର ପିଏମ୍ କିଷାନର ଯେଉଁ ଦୁଇଟି ନିୟମ ଚେଞ୍ଜ ହେଇଯାଇଛି, ଦୁଇଟି ଅପଡ଼େଟ୍ ଆସିଛି, ତା ଭିତରୁ ଅପଡ଼େଟ୍ ମୋବାଇଲ ନମ୍ବର। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଯେକୌଣସି ମୋବାଇଲ ନମ୍ବର ହଜି ଯାଇଥିବ, ତାହା ଆପଣମାନେ ବି ଅପଡ଼େଟ୍ କରିପାରିବେ। ଆଉ ଯେଉଁମାନଙ୍କର ହଜିଯାଇଛି, ଆପଣ ଯାଇ ସିଏସ୍ସି କେନ୍ଦ୍ରରେ ଆପଣ ନିଜର ମୋବାଇଲ ନମ୍ବରଟି ଚେଞ୍ଜ କରିଦିଅନ୍ତୁ। କାରଣ ଚେଞ୍ଜ କରିବା ଦ୍ୱାରା ଆପଣମାନେ କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି, ପାଇନାହାନ୍ତି କିମ୍ବା ଆପଣଙ୍କର ଷ୍ଟାଟସ୍ ବି ଦେଖିପାରିବେ। ନଚେତ୍ ନାହିଁ ଆପଣମାନେ କିଛି ଦେଖିପାରିବେ ନାହିଁ। ତେଣୁକରି ଦୟାକରି ଯେଉଁମାନଙ୍କର ମୋବାଇଲ ନମ୍ବର ଚେଞ୍ଜ ନ ହେଇଛି, ଚେଞ୍ଜ କରନ୍ତୁ। ଆଉ ନୋ your status, ଆପଣ ଆଗରୁ ଆଧାର କାର୍ଡ଼ ଦେଇକି ଷ୍ଟାଟସ୍ ଦେଖିପାରିଥିଲେ, ତାହା ବର୍ତ୍ତମାନ ଚେଞ୍ଜ ହେଇସାରିଛି। ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ହିଁ ଷ୍ଟାଟସ୍ ଦେଖିପାରିବେ। ତାପରେ କ୍ୟାପଚା କୋଡ଼୍ ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କଲେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ କେବଳ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ହିଁ OTP ମାଧ୍ୟମରେ ଆପଣ ଷ୍ଟାଟସ୍ ଦେଖିପାରିଥିଲେ, ନହେଲେ ଆଉ ଦେଖିପାରିନଥାନ୍ତେ। ନୋ your status ଉପରେ କ୍ଲିକ୍ କରିବେ। କେମିତି ରେଜିଷ୍ଟ୍ରେସନ୍ ନମ୍ବରରେ ଜାଣିବାକୁ ହେଲେ ଫାଷ୍ଟ ଆଧାର ନମ୍ବର ସିଲେକ୍ଟ କରିବେ, second mobile number, captcha code ଉପରେ ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ। ଆପଣଙ୍କର ଆଧାର ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ନୋ your status, ଆପଣଙ୍କ ଷ୍ଟାଟସ୍ଟି ଦେଖିପାରିବେ। ଦେଖନ୍ତୁ, ଦୟାକରି ଯେଉଁମାନେ ମୋବାଇଲ ନମ୍ବର ହଜିଯାଇଛି କିମ୍ବା ମୋବାଇଲ ନମ୍ବର ପାଖରେ ନାହିଁ, ସେମାନେ ଦୟାକରି ନିଜର ମୋବାଇଲ ନମ୍ବର ଚେଞ୍ଜ କରିଦିଅନ୍ତୁ। ଚେଞ୍ଜ କଲେ ଆପଣଙ୍କର ନୋ your status ଆପଣ ବି ଦେଖିପାରିବେ ମୋବାଇଲ ନମ୍ବରରେ କିମ୍ବା ଆଧାର ନମ୍ବରରେ। ନାହିଁ ତ ଆପଣ ଦେଖିପାରିବେ ନାହିଁ, କାରଣ OTP ଯିବ ଆପଣଙ୍କ ମୋବାଇଲକୁ। ପିଏମ୍ କିଷାନ ହିତାଧିକାରୀ ଚାଷୀ ପାଇଁ ଜରୁରୀ ସୂଚନା। ଏଣିକି ଆଧାର କାର୍ଡ଼ ସାହାଯ୍ୟ ଯୋଜନାରେ ଷ୍ଟାଟସ୍ ଦେଖିବା ଅସମ୍ଭବ ହେବ। ଚାଷୀଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ କାମ ସରକାର କରିଥାନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାର ଯୋଜନା ମଧ୍ୟରୁ ଅନ୍ୟତମ। ତେଣୁ ଏହାର ଉପରେ ସ୍ୱତନ୍ତ୍ର ନିଜେ। ଏହାର ଅର୍ଥ ବର୍ତ୍ତମାନ କୃଷକ ଆଧାର କାର୍ଡ଼ ବ୍ୟବହାର ଅଫିସିଆଲ ୱେବସାଇଟରେ ହିତାଧିକାରୀ ଷ୍ଟାଟସ୍ ଯାଞ୍ଚ କରିବେ ନାହିଁ। ତାଙ୍କୁ ନୂତନ କିଛି ସର୍ତ୍ତ ଅନୁସରଣ କରିବାକୁ ହେବ। କିଛି ସର୍ତ୍ତ ଅନୁଯାୟୀ ଯୋଗ୍ୟ ଚାଷୀ ଘରେ ବସି ତାଙ୍କ ନିଜ ଷ୍ଟାଟସ୍କୁ ସହଜରେ ଯାଞ୍ଚ କରିପାରିବେ। କୃଷକ ଏପର୍ଯ୍ୟନ୍ତ କେତେକ କିସ୍ତି ପାଇଛନ୍ତି, କେତେବେଳେ ଏ କିସ୍ତି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା, ଯଦି କୌଣସି କାରଣ ଯୋଗୁଁ କିସ୍ତି ଅଟକିଯାଏ ତେବେ ଏହାର କାରଣ କ'ଣ ହୋଇଥାଏ, ଏପରି ସମସ୍ତ ସୂଚନା ଗୋଟିଏ ସ୍ଥାନରେ ଏବଂ ଗୋଟିଏ କ୍ଲିକ୍ରେ ଉପଲବ୍ଧ କରାଯିବ। ଦେଖନ୍ତୁ, ପେପରରେ ଏହା ଲେଖା ଅଛି। ଜୁନ୍ 18 ତାରିଖରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରୁ 17ତମ କିସ୍ତି ପ୍ରଦାନ କରାଯାଇଥିଲା। ଦେଖନ୍ତୁ, ଜୁନ୍ 18ରେ ଆମର 17ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଏହା ସରକାରୀ ଆକଳନ ଅନୁଯାୟୀ 9.26 କୋଟି ଚାଷୀ ଏହାର ଲାଭ ଉଠାଇଛନ୍ତି। ବର୍ତ୍ତମାନ 18ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା କରିବାକୁ କାର୍ଯ୍ୟ ଚାଲିଛି। ଅକ୍ଟୋବରର ପ୍ରଥମ ସପ୍ତାହରେ ଆକାଉଣ୍ଟକୁ 18ତମ କିସ୍ତି ମୁକ୍ତ ହୋଇପାରେ ବୋଲି ଚାଷୀ ଆଶାୟୀ ରହିଛନ୍ତି। ଦେଖନ୍ତୁ, ଅକ୍ଟୋବରର ପ୍ରଥମ ସପ୍ତାହରେ ଆକାଉଣ୍ଟକୁ 18ତମ କିସ୍ତି ଆସିବ ବୋଲି ଏହା ପେପରରେ ଲେଖା ଅଛି। କିନ୍ତୁ ଯେପର୍ଯ୍ୟନ୍ତ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଜାଣିପାରିବା ନାହିଁ।